ଯୋଜନା ଓ ସଂଯୋଜନା ବିଭାଗ ସାଂସ୍କୃତିକ ଅନୁଷ୍ଠାନର ସଭାପତି ପ୍ରକାଶ ମହାନ୍ତି, ସମ୍ପାଦକ ଦିନେଶ ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରଦୀପ ପ୍ରଦାନ କରାଯାଇ 46ତମ ନାଟକ ମହୋତ୍ସବ ଆରମ୍ଭ କରାଯାଇଥିଲା। ଏହି ଉପଲକ୍ଷେ ଏକ ସ୍ମରଣିକା ମଧ୍ୟ ଉନ୍ମୋଚନ କରାଯାଇଥିଲା। ତା ସଙ୍ଗେ ସଙ୍ଗେ ନାଟକ ମଧ୍ୟ ଏକ ପରିବେଷଣ କରାଯାଇଥିଲା, ଯେଉଁ ନାଟକର ନାମ ହେଉଛି ଅଫେରା ନଈର ସୁଅ। ଏହି ନାଟକ ମାଧ୍ୟମରେ ସମାଜକୁ କ'ଣ ବାର୍ତ୍ତା ଦିଆଯାଇଛି, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା।
ଯୋଜନା ସଂଯୋଜନା ବିଭାଗର ଏହି ସାଂସ୍କୃତିକ ଅନୁଷ୍ଠାନର ସଭାପତି ମୁଁ, ଅତିରିକ୍ତ ଶାସନ ସଚିବ, କିନ୍ତୁ ଅନୁଷ୍ଠାନର ସଭାପତି ଭାବରେ ମୋତେ ସେମାନେ କରିଛନ୍ତି ଏ ବର୍ଷ ପାଇଁ। ଏଇ ସବୁ ଡିପାର୍ଟମେଣ୍ଟର ସାଂସ୍କୃତିକ ପରିଷଦର ଉଦ୍ଦେଶ୍ୟ ହେଉଛି ଆମ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା, ସହଭାଗିତା ଏବଂ ଆମୋଦ ପ୍ରମୋଦର ଏବଂ ଗୋଟେ ସ୍ୱାସ୍ଥ୍ୟକର ପରିବେଶ ଭିତରେ କାମ କରିବା। ସରକାରଙ୍କ ପାଇଁ ଆମେ କାମ କରିବା, ବଟ୍ ଆମେ will work with smile. ସେ ସ୍ମାଇଲ୍ ଆଣିବା ପାଇଁ ଆମକୁ ନାଚ, ଖେଳ, ଗୀତ ଏ ସବୁ ଦରକାର। ଇଏ ସବୁ କରିବା ପାଇଁ ଗୋଟେ ଅନୁଷ୍ଠାନ ଦରକାର, ଯିଏ ସବୁକୁ ସଂଯୋଜନା କରିକି ଗୋଟିଏ ପ୍ଲାଟଫର୍ମରେ ରଖିବ। ସେଇ ପ୍ରୟାସରେ ଆମେ, ମୋର ଅନୁଭୂତି ଯେ ଆମେ ଆଗରେ ଭଲ କରୁଛୁ, ସମସ୍ତଙ୍କ ମଧ୍ୟରେ ଖୁସି ଅଛି। ଇଭିନ୍ ଏଇ ଯେଉଁ ଆମେ ଏବେ ଫଙ୍କସନ୍ଟି କଲୁ ସାଂସ୍କୃତିକ, ଏଠି ଆମର କପ୍ ବି ଆମରି SO, desk officer ବାଣ୍ଟିଛନ୍ତି। ଆମେ କୌଣସି ଇଭେଣ୍ଟରୁ ପିଲା ଆଣିକି ବାଣ୍ଟିବୁ, because we want to enjoy the function itself. ତ ଏ ଆମର ସଂସ୍କୃତି, ଆମେ ଓଡ଼ିଆ ଜାତିର ସମସ୍ତେ, ଆମର ସଂସ୍କୃତି ଐତିହ୍ୟ ହେଉଛି ଆମର ଗର୍ବ ଓ ପରମ୍ପରା, ସିଏ ବଜାୟ ରହିଛି। ଆଜି ଦିନରେ ବି ରାଜଧାନୀର ଛାତି ଉପରେ ଡ୍ରାମା, ନାଟକ ବି ପରିବେଷଣ ହେଉଛି ଏବଂ ଭରପୁର ଲୋକ ଆନନ୍ଦ ଉଠାଉଛନ୍ତି ଏବଂ ଆପଣ ଦେଖିଥିବେ ପୁରା ରବୀନ୍ଦ୍ର ମଣ୍ଡପ ପୂର୍ଣ୍ଣ ରହିଛି।
ଆଜି ସାର୍ ଆପଣଙ୍କର ହେଉଛୁ
ଆଚ୍ଛା, ଏଇ ଆମେ ଗୋଟେ ସ୍ମରଣିକା ବାହାର କରୁଛୁ, ଉନ୍ମୋଚନ କରୁଛୁ।
ଉନ୍ମୋଚନ
ସେ ସ୍ମରଣିକାରେ ସମସ୍ତଙ୍କର, ଆମର ସମସ୍ତ ଷ୍ଟାଫ୍ ଯାହାର ମାନେ ହେଉଛି ଯାହାର ସାହିତ୍ୟରେ ରୁଚି ଅଛି କିମ୍ବା ଲେଖାରେ ଦକ୍ଷତା ଅଛି, ସେମାନେ ତାଙ୍କର ଲେଖା ଦେଇଛନ୍ତି ଏବଂ ସେଗୁଡ଼ିକ ତା ଦେହରେ ଆମେ ରଖିଛୁ ଏବଂ ଏ ସ୍ମରଣିକାଟି ଅତି ଉଚ୍ଚକୋଟୀର ହେଇଛି।
କେଉଁ କେଉଁ ଅତି
ଟି ଅପାଙ୍ଗ ଆଓ ସାର୍, ସିଏ ହେଉଛନ୍ତି ରାଜ୍ୟର ପ୍ରମୁଖ ଶାସନ ସଚିବ ଏବଂ ଆମ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ସଚିବ ଅଛନ୍ତି। ସିଏ ଆମର ଆଜିର ସଭାରେ ମୁଖ୍ୟ ଅତିଥି ଥିଲେ ଏବଂ ତା ସହିତ ଆମର ରଶ୍ମି କବି, ଯିଏ ଆମର ଅର୍ଥ ପରାମର୍ଶଦାତା, ସିଏ ବି ଥିଲେ ଏବଂ ଆମର ଅନ୍ୟ ଏକ ଅତିରିକ୍ତ ଶାସନ ସଚିବ ମ୍ୟାଡ଼ାମ୍ ବି ଉପସ୍ଥିତ ଥିଲେ। ସମସ୍ତଙ୍କ ହାତରେ ଏ ବହିର ଉନ୍ମୋଚନ କରାଗଲା।
କରକମଳରେ ବହୁତ
ଆମର ଯେଉଁମାନେ ପିଲା ଜିକେ, ଏସେ, ବ୍ୟାଡ଼ମିଣ୍ଟନ, କ୍ରିକେଟ ଏସବୁରେ ଯେଉଁମାନଙ୍କର ଦକ୍ଷତା ପାରଦର୍ଶୀ କରିଛନ୍ତି, ଯିଏ ଫାର୍ଷ୍ଟ, ସେକେଣ୍ଡ ଆସିଛନ୍ତି, ଆମେ ସମସ୍ତଙ୍କୁ ପୁରସ୍କୃତ କରୁ। ଇଏ ଏକ ଗୋଟେ ଆନନ୍ଦର ଉତ୍ସବ। ଇଏ ସମସ୍ତଙ୍କୁ ପ୍ରାୟତଃ ପ୍ରତି ତିନି ଜଣରେ ଜଣେ ଦୁଇ ଜଣ ପୁରସ୍କାର ପାଇଛନ୍ତି, ପ୍ରତି ଜଣେ ଦୁଇ ଜଣରେ ପୁରସ୍କାର ପାଇଛନ୍ତି।
ସାର୍।
ଆମେ ଯଦିଓ ସବୁ ବିଭାଗକୁ ର ପ୍ଲାନ୍ ପ୍ରୋଗ୍ରାମକୁ ଆମ ବିଭାଗ ଦ୍ୱାରା ଅନୁମୋଦିତ କରାଯାଏ ପ୍ରଥମେ, ଆମେ ସେଇ ପରିପ୍ରେକ୍ଷୀରେ ଆମେ ଯେମିତି ସମସ୍ତଙ୍କୁ ବାନ୍ଧି ରଖିବୁ, ଆମର ଉଦ୍ଦେଶ୍ୟ ଯେମିତି ଓଡ଼ିଆ ଏକ ଐତିହ୍ୟ ସଂସ୍କୃତିର ରାଜ୍ୟ, ସିଏ ଆଜି ବି ଅଛି, ଆଗକୁ ରହିବ, ତା ପାଇଁ ଏ ପ୍ରୟାସ।
ଆଗକୁ ସାର୍ ଦିନିଆ ଡ୍ରାମା କରିକି?
ନା, ଇଏ ଏକ ଆନନ୍ଦ ଉଲ୍ଲାସର ମହୋତ୍ସବ। ଆମେ ଯେହେତୁ ଆମେ କର୍ମଜୀବୀ, ଆମକୁ କର୍ମ କରିବାର ଅଛି, ଆମକୁ ସରକାର ବେତନ ଦେଉଛି, ସିଏ ହେଉଛି ଆମ ମୂଳ ଲକ୍ଷ୍ୟ। ତାକୁ କେମିତି ଭଲରେ କରିବୁ, ଆହୁରି ନିଷ୍ଠାର ସହିତ କରିବୁ, ଇଏ ସବୁ ପାରପାର୍ଶ୍ୱିକ କାର୍ଯ୍ୟକ୍ରମ।
ଆଜି ଆପଣ
ସଂସ୍କୃତିର ପ୍ରତିଫଳନ। ମୋତେ ଗର୍ବ ଲାଗୁଛି, ରାଜ୍ୟର ରାଜଧାନୀ ଉପରେ ବି ସନ୍ଧ୍ୟା 6ଟାରେ, ମାନେ ୱାର୍କିଂ ଡେରେ ଆଜି ଦେଖୁଥିବେ ଆପଣମାନେ, ପୁରା ହାଉସଫୁଲ୍ ଅଛି। ଇଏ ଆମ ଐତିହ୍ୟର ପର୍ବ, ଇଏ ହେଉଛି ଆମର ଗର୍ବ ଯେ ଆମେ ଆଜି ବି ସଂସ୍କୃତିକୁ ମାନେ ପୁରା ଧରିକି ରଖିଛୁ ଆଉ ସଂସ୍କୃତି ହିଁ ଆମର ଗର୍ବ।
ଭଲ ପାଉଛନ୍ତି।
ଆଉ ଆଗକୁ ସରକାରଠୁ ଆରମ୍ଭ କରି ଲୋକ ଯାକେ ସମସ୍ତେ ଆମେ କଳା ସଂସ୍କୃତିର ପ୍ରେମୀ, ଆଉ ସିଏ ରହିବ, ଯୁଗ ଯୁଗ ଧରି ରହିବ। ଓଡ଼ିଶା କଳା ସଂସ୍କୃତି ପାଇଁ ପୃଥିବୀରେ ଖ୍ୟାତି ନାମ କରିଛି ଆଉ ସେ ଖ୍ୟାତି ସବୁଦିନ ପାଇଁ ରହିବ।
ଆଜି ଭଳି ଦିନ
ମାନେ ମୋର ଆଶା, ମୋର ବିଶ୍ୱାସ, ସେମାନେ ଭାରି ଅତି ନିଷ୍ଠାପର ଭାବେ କରିବେ ଏବଂ ତାଙ୍କର ଯେଉଁ କଳା ପ୍ରଦର୍ଶନ କରିବେ। ମୋର ଦୃଢ଼ ବିଶ୍ୱାସ, ଗତ ବର୍ଷ ଭଳି ଏଥର ବି ଲୋକଙ୍କୁ ସେ ନିରାଶ କରିବେନି। ସବୁ ଦର୍ଶକ ଯେଉଁମାନେ ଆସିଛନ୍ତି, ଆଗରୁ ଦେଖିଛନ୍ତି ଆଉ ଦେଖିବା ପାଇଁ ଏ ବର୍ଷ ବି ଆସିଛନ୍ତି, ସମସ୍ତେ ଖୁସିରେ ଯିବେ।
ସାର୍, ଏଥିରେ ଡିପାର୍ଟମେଣ୍ଟ କର୍ମଚାରୀମାନେ ଅଭିନୟ କରିଛନ୍ତି ନା ବାହାରୁ କିଏ?
ଆମର ପ୍ରାୟ ଏଥିରେ ଡିପାର୍ଟମେଣ୍ଟର କର୍ମଚାରୀ ଅଭିନୟ କରିଛନ୍ତି। ଜଣେ ମଧ୍ୟ ଆମେ ଡାକିଛୁ ଟିକେ, ଯେଉଁମାନେ ଯେଉଁଟା ସ୍କିଲ୍ ଆର୍ଟିଷ୍ଟ, ଜଣେ ଦୁଇ ଜଣଙ୍କୁ ଇନଭଲ୍ଭ କରିଛୁ। କିନ୍ତୁ ଡାଇରେକ୍ସନ୍ ବାହାରୁ ଅଣାହେଇଛି।
ମୁଁ ଦିନେଶ କୁମାର ବିଶ୍ୱାଳ, ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର ସେକ୍ସନ ଅଫିସର ଆଉ ଆମ କଲଚରାଲ ଆସୋସିଏସନର ସାଧାରଣ ସମ୍ପାଦକ ଅଛି। ଆଜି ଆମ ପରିଷଦର 46ତମ ବାର୍ଷିକ ଉତ୍ସବ ପାଳନ କରୁଛୁ ଆମେ। ଅତ୍ୟନ୍ତ ଆନନ୍ଦ ଉଚ୍ଛ୍ୱାସର ସହିତ ଏ ଉତ୍ସବକୁ ଆମେ ପାଳନ କରୁଛୁ। ଆମର ଆକାଂକ୍ଷିତ ଉତ୍ସବ ଥିଲା। ଆକ୍ଚୁଆଲି ଯେଉଁ ସାଂସ୍କୃତିକ ମୂଲ୍ୟବୋଧ ବର୍ତ୍ତମାନ ଅପସୃୟମାନ ଏବଂ ବିଶେଷ କରି ଜୀବନର ମୂଲ୍ୟବୋଧ ମଧ୍ୟ ମାନେ ଶୀତ ନିଦ୍ରାରେ, ତାକୁ ସେଠୁ ଜାଗୃତ କରିବା ପାଇଁ ଆଉ ବିଶେଷ କରି ଯେଉଁ କର୍ମକ୍ଳାନ୍ତ ଜୀବନ ଅଛି ସରକାରୀ କର୍ମଚାରୀମାନଙ୍କର, ସେଥିରୁ ବାହାରି ସାମାଜିକତାକୁ ଗ୍ରହଣ କରିବା ପାଇଁ, ତାଙ୍କର ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ଏଭଳି ଗୋଟେ ପ୍ରୟାସ ଆମେ କରୁଛୁ ପ୍ରତିବର୍ଷ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ଆଜି ଗୋଟେ ସାମାଜିକ ନାଟକ ପରିବେଷଣ କରୁଛୁ, କାହିଁକିନା ନାଟକ ହେଉଛି କଳାର ସବୁଠାରୁ ଜୀବନ୍ତ ଅଭିବ୍ୟକ୍ତି। ତେଣୁ ଏକ ସାମାଜିକ ନାଟକ ମାଧ୍ୟମରେ ପରିବାରର ମୂଲ୍ୟବୋଧ, ଜୀବନର ମୂଲ୍ୟବୋଧ କେମିତି କ'ଣ ପୁଣି ଥରେ ବଞ୍ଚି ଆସିବ ଏବଂ ସମାଜର ମଙ୍ଗଳ ଦିଗରେ ସେ ସହାୟକ ହେବ, ଅନ୍ୟମାନଙ୍କ ପାଇଁ ଗୋଟେ ମାନେ ସେଇଟା କ'ଣ ଅନୁକରଣୀୟ ହେବ, ସେଇଭଳି ଭାବରେ ଆମେ ଗୋଟେ ନାଟକ ଆଜି ବାଛି ତା'ର ପରିବେଷଣ କରୁଛୁ ଏବଂ ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ସେଇଟା ଆଦୃତି ଲାଭ କରୁଛି। ଆପଣମାନେ ତାକୁ ଲକ୍ଷ୍ୟ କରିଥିବେ। ଜେନେରାଲି ନଦୀର ଯେଉଁ ସୁଅଟା ଯେଉଁଟା ଗଳିଯାଏ, ସେ ଆଉ ଫେରେ ନାହିଁ। ଏମିତି କିଛି ପାରିବାରିକ ମୂଲ୍ୟବୋଧର ଯେଉଁ ଅବକ୍ଷୟ ହେଇଯାଇଛି, ତାର ଆଉ ପୁନରା ମାନେ କ'ଣ ଫେରିବାଟା ସମ୍ଭବ ହେଉନି ସେଥିରୁ। ତେଣୁ ଏଇଭଳି ଗୋଟେ ବାର୍ତ୍ତାକୁ ଆମେ ଦେବାକୁ ଚାହୁଁଛୁ ଯେ ଟିକେ ନିଜ ଭିତରେ ଆତ୍ମସଂଯମତା ଏବଂ ଗୋଟେ ଦିଗ୍ଦର୍ଶନକୁ ପାଥେୟ କରିକିରି ଆଗକୁ ବଢ଼ିବାକୁ ହେବ, ଯେମିତି ପରେ ଅନୁତାପ କରିବାକୁ ନ ପଡ଼େ।
ନାଟକ ମାଧ୍ୟମ।
ସେଇଆ ନାଟକର ଚରିତ୍ର ସେଇଆ, କାହିଁକିନା ନାଟକ ହେଉଛି ସମାଜର ଜୀବନ୍ତ ଛବି। ସମାଜରେ ଏଭଳି ଘଟଣା ଘଟୁଛି, ତେଣୁ ଏଇଟାକୁ ମଧ୍ୟ ନାଟକ ମାଧ୍ୟମରେ ପ୍ରକାଶ କରାଯାଉଛି। କାହିଁକିନା କେବଳ ଯଦି ଶବ୍ଦରେ ଆମେ ପ୍ରକାଶ କରିବା, ସେଇଟା ଯେତିକି ଗ୍ରହଣୀୟ ନ ହୁଏ, କିନ୍ତୁ ନାଟକ ସହିତ ମାନେ ଦୃଶ୍ୟ, ଶ୍ରାବ୍ୟ, ଅଭିନୟ ଆରି ମାଧ୍ୟମରେ ଯେତେବେଳେ ଗୋଟେ ବାର୍ତ୍ତା ଆମେ ଦେବାକୁ ଯାଉଛୁ, ସେମାନେ ଦର୍ଶକଙ୍କର ତାହା ଦର୍ଶକଙ୍କର ହୃଦୟ ପାଖରେ ପହଞ୍ଚିପାରେ।
ନାଟକ ମାଧ୍ୟମରେ।
ତେଣୁ ଏଇ ବିଶ୍ୱାସରେ ଆମେ ନାଟକଟାକୁ ହିଁ ବାଛିଛୁ ଯେ ନାଟକ ମାଧ୍ୟମରେ ସମାଜକୁ ଏକ ଉତ୍ତମ ବାର୍ତ୍ତା ଦେବା। କର୍ମଚାରୀମାନଙ୍କର ବ୍ୟକ୍ତିତ୍ୱର ବିକାଶ କେବଳ ଯେ ସରକାରୀ ନୀତି ନିୟମ, ଆଦବ କାଇଦା, ଶୃଙ୍ଖଳା ଏଗୁଡ଼ାକ ଜାଣିଲେ, ତାକୁ ଘୋଷିଲେ ବା ମନେ ରଖିଲେ ଜଣେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ତାଠାରୁ ମିଳିବ ନାହିଁ। ତେଣୁ ପର କଲ୍ୟାଣରେ ହିଁ ଜୀବନର ସାର୍ଥକତା ଥାଏ। ସେଇଥିପାଇଁ ଭାଷା ଜ୍ଞାନ ଆଉ ଗୋଟେ କଥା ହେଉଛି, ବଡ଼ କଥା ହେଉଛି ଭାଷା ଜ୍ଞାନ, ଶବ୍ଦର ବ୍ୟବହାର, ଏଗୁଡ଼ାକ ସବୁ ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରେ। ତେଣୁ ଯେଉଁ କ୍ଷେତ୍ରରେ ସେମାନେ କାମ କରୁଛନ୍ତି, ସେ କ୍ଷେତ୍ରରେ ସେମାନଙ୍କୁ ପରିପୂର୍ଣ୍ଣ ଭାବରେ ଗଢ଼ି ତୋଳିବା ପାଇଁ ବିଭିନ୍ନ ପ୍ରତିଯୋଗିତା, କ୍ରୀଡ଼ା ଏବଂ ବିଶେଷ କରି ସେମାନଙ୍କର ସୃଜନୀ ଶକ୍ତିର ବିକାଶ ପାଇଁ ଆମେ ଯେଉଁ ପତ୍ରିକା ପ୍ରକାଶ କରୁଛୁ ପ୍ରତିବର୍ଷ, ଆମର ବାର୍ଷିକ ମୁଖପତ୍ର ସ୍ମରଣିକା, ତେଣୁ ତାରି ମାଧ୍ୟମରେ ଆମେ ସେମାନଙ୍କର ଅନ୍ତର୍ନିହିତ ଯେଉଁ ସୃଜନୀ ଶକ୍ତି ଅଛି, ତା'ର ବିକାଶ କରିବା ପାଇଁ ଚେଷ୍ଟା କରୁଛୁ।
ମୁଖ୍ୟ
ସେମାନେ ଆମକୁ ବହୁତ ଗୁଡ଼ିଏ ଉପଦେଶ ଦେଇଯାଇଛନ୍ତି ଏବଂ ବିଶେଷ କରି ତାଙ୍କର ବିଚାରକୁ ମଧ୍ୟ ବାଣ୍ଟିଛନ୍ତି ଏବଂ ଆମେ କେମିତି ଆଗକୁ ଆହୁରି ସଫଳତାର ସହିତ ପାଦ ବଢ଼େଇବୁ, ସେଥିପାଇଁ ମଧ୍ୟ କିଛି ପରାମର୍ଶ ଦେଇଛନ୍ତି। ଆପଣମାନେ ତାକୁ ଶୁଣିଥିବେ ତାଙ୍କର ବକ୍ତବ୍ୟରେ। ଗୋଟେ ମଣିଷର, ବ୍ୟକ୍ତିର, ବିଶେଷ କରି ଜଣେ ସରକାରୀ କର୍ମଚାରୀର ତାର ଗୋଟେ ବହୁତ ଗୁଡ଼ିଏ ଉତ୍ତରଦାୟିତ୍ୱ ଅଛି। ତେଣୁ ସିଏ ପୂର୍ଣ୍ଣ ଭାବରେ ବିକଶିତ ହେଲେ, ତା ଭିତରୁ ବିକଶିତ ହେଲେ ସେ ଅନ୍ୟମାନଙ୍କ ପାଇଁ କାମ କରିପାରିବ। ତେଣୁ ସେଇଭଳି ନିଜକୁ ସୁଦୃଢ଼ କରିବା ପାଇଁ, ନିଜ ଭିତରେ ଆତ୍ମବିଶ୍ୱାସ ଆଣିବା ପାଇଁ ଯାହା ବି ମାର୍ଗଦର୍ଶନ ଆସିଛି ଅତିଥିମାନଙ୍କ ଠାରୁ, ସେ ନିଶ୍ଚିତ ଭାବରେ ଆମମାନଙ୍କର ଅନୁକରଣୀୟ ହୋଇ ରହିବ।
ଆଗାମୀ ବର୍ଷ
ଏଇଟା ଗୋଟେ ଦିନ ଭିତରେ ଅଛି, ଯେହେତୁ କିଛି
ସମୟ ସାପେକ୍ଷ।
ସମୟ ଏବଂ ଅର୍ଥର ମଧ୍ୟ କିଛି ବାଧ୍ୟବାଧକତା ଅଛି। ତେଣୁ ଆମେ ଚେଷ୍ଟା କରିବୁ, ସରକାରଙ୍କ ପାଖରେ ନିବେଦନ ମଧ୍ୟ କରିବୁ ଯେ କେମିତି କ'ଣ ଆଉ 2 ଦିନ ଏଇ କାର୍ଯ୍ୟକ୍ରମକୁ ବଢ଼େଇ ଦିଆଯାଇପାରିବ ଆର ଅବଧିକୁ, ସେଥିପାଇଁ ଆମେ ଚେଷ୍ଟା କରିବା। ଆନ୍ତଃ ବିଭାଗୀୟ କ୍ରୀଡ଼ାର ଆୟୋଜନ କରାଯାଇଥିଲା, ଯେଉଁଥିରେ badminton, basketball, dart throw, bucket ball, music chair, balance। ବିଭାଗର କର୍ମଚାରୀମାନଙ୍କର ବହୁମାତ୍ରାରେ ଯୋଗଦାନ ଆମକୁ ଏହିପରି ନୂତନ କାର୍ଯ୍ୟକ୍ରମ କରିବା ପାଇଁ ଉତ୍ସାହିତ କରିଥାଏ। ସେଇଥିପାଇଁ ଜଣେ କବିଙ୍କର ଉକ୍ତିକୁ ଉଦ୍ଧାର କରାଯାଉଛି ଏଠି ଏମିତି ଭାବରେ: କାଗଜର କାବ୍ୟ ନୁହେଁ, ସେ ଏକ ଜୀବନ୍ତ କଳା।
ତାଙ୍କରି ପଥରେ ଆଗକୁ ଅଗ୍ରସର ହେବାର କାମନା କରିଥାନ୍ତି। ଏହା ଯୁଗେ ଯୁଗେ ପ୍ରତ୍ୟେକ ସମାଜରେ ପ୍ରତିଫଳିତ ହେଇଥାଏ।
ଯୋଜନା ଓ ସଂଯୋଜନା ବିଭାଗର ସ୍ୱତନ୍ତ୍ର ସଚିବ ସି ଟି ଅପାଙ୍ଗ ଆଓ ସାର୍, ଆପଣଙ୍କୁ ଆମର କୃତଜ୍ଞତା। ଆପଣଙ୍କର ଇଚ୍ଛା ଶକ୍ତି, ଗତଥର ବି ଆପଣ ଏଠାରେ ଆସି ଆମକୁ ଉତ୍ସାହିତ କରିଥିଲେ, ପ୍ରେରଣା କରିଥିଲେ। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମଞ୍ଚ ତଳେ ଥିବା ସମସ୍ତେ ଦର୍ଶକବୃନ୍ଦ, ମୁଁ ଆପଣଙ୍କୁ ଗଭୀରତାର ସହିତ ଆନ୍ତରିକତା କୃତଜ୍ଞତା ଜଣାଉଛି। କାରଣ ଆଜି ଦିନରେ ରାଜ୍ୟର ରାଜଧାନୀରେ ଯେଉଁଠି ଜିଓ ଷ୍ଟାର, ହଟଷ୍ଟାର, ନେଟଫ୍ଲିକ୍ସ ଘରେ ଘରେ, ସେଠି ଆପଣମାନେ ଏତେ ସଂଖ୍ୟାରେ ଏହି ସାଂସ୍କୃତିକ ମହୋତ୍ସବରେ ଯୋଗଦାନ କରିଥିବାରୁ ମୁଁ ଅନୁଷ୍ଠାନର ମୁଖ୍ୟ ହିସାବରେ ଆପଣଙ୍କ କତିରେ ମୋର କୃତଜ୍ଞତା। ଯଦିଓ ଏବେ ମୌସୁମୀ ଧୀରେ ଧୀରେ ଓଡ଼ିଶା ଭିତରେ ପଶିଛି, ଆଷାଢ଼ ମାସ ଆରମ୍ଭ ହୋଇଛି, କିନ୍ତୁ ଆମ ବିଭାଗର ସାଂସ୍କୃତିକ ଅନୁଷ୍ଠାନ ଅଫେରା ନଈ ଦିନେ ସୁଅ।